ଶୋଭା ଆଉ ତୁଷାରର ବାହାଘର ହୋଇଯାଏ। ଶୋଭା ବାହାଘର ପରଦିନ ପ୍ରଥମ ଥର ପାଇଁ ତା ଶାଶୁଘରେ ରୋଷେଇ କରେ। ଆରେ ବାଃ, ସବୁରୁ ବଢ଼ିଆ ବାସ୍ନା ଆସୁଛି। ସେମିତି ତ ମୁଁ ବହୁତ ବଢ଼ିଆ ରୋଷେଇ କରୁଛି, ଆମ ଘରେ ସମସ୍ତେ କହନ୍ତି ବା। ଏଠି ବି ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। କେତେ ସୁନ୍ଦର ବାସ୍ନା ଆସୁଛି, ସୁସ୍ୱାଦୁ ଲାଗୁଛି। ଯାଉଛି, ମୁଁ ଶୀଘ୍ର ବଢ଼ାବଢ଼ି କରିଦେବି। ସେଦିନ ଘରେ ସମସ୍ତେ ଶୋଭାର ରୋଷେଇର ପ୍ରଶଂସା କରନ୍ତି। ଏହା ଦେଖି ଶୋଭା ବହୁତ ଖୁସି ହୋଇଯାଏ। ଆଉ ସନ୍ଧ୍ୟାବେଳେ ଶୋଭାର ଶାଶୁ ମନୋରମା ତା ପାଖକୁ ଆସେ। ଆରେ ବୋଉ, ଇଏ ନେ, ଏଟା ତୋରି ପାଇଁ। ମା, ଏଇଟା ତ ଗୋଟେ, ଇସ୍, କେଡ଼େ ସୁନ୍ଦର ହାର। ମା, ଏ ହାର ତ ବହୁତ ସୁନ୍ଦର ହେଇଛି। ଆରେ, ସୁନ୍ଦର କେମିତି ହେବନି କହିଲୁ? ଏଇଟା କ'ଣ ଏ ଯୁଗର କି? ଏଇଟା କେଉଁ ଜମାନାରୁ ଆମ ଖାନଦାନରେ ଅଛି। ହଁ, ଏଇଟା ତ ମୋ ଶାଶୁ ମୋତେ ଦେଇଥିଲେ, ମୋ ଶାଶୁଙ୍କୁ ତାଙ୍କ ଶାଶୁ ମା ଦେଇଥିଲେ, ଆଉ ତାଙ୍କ ଶାଶୁ ମାକୁ ତାଙ୍କ ଶାଶୁ ମା ଦେଇଥିଲେ, ଆଉ ତାଙ୍କ ଶାଶୁ ମାକୁ ତାଙ୍କରି ଶାଶୁ ମା ଦେଇଥିଲେ। ଏହିପରି କେତେ ପୁରୁଷ ବିତିଗଲାଣି। ଆଉ ଏବେ ହାରଟି ମୋ ପାଖରେ ଥିଲା, ଆଉ ମୁଁ ଆକୁ ତତେ ଦେଇଦେଲି ବୋଉ। ହଁ, ଶୁଣୁ, ତୋର ଯେବେ ବୋହୂ ଆସିବ ନା, ତୁ ବି ତାକୁ ଏଇ ହାରଟି ଦେଇଦେବୁ। ଏହିପରି ଆମ ପରମ୍ପରା ଆଗକୁ ବଢ଼ିବ, ହେଲା? ହଁ ମା, ହାର ବହୁତ ସୁନ୍ଦର ହେଇଛି। ହଁ, ଆଚ୍ଛା ବୋହୂ, ଶୁଣ, ଦେଖ, ତୋ ବାହାଘରରେ ନା ମୋର ପ୍ରିୟ ସାଙ୍ଗ କନକଲତା ଆସିପାରିନଥିଲା ବା, ସେ ଆଜି ସନ୍ଧ୍ୟାବେଳେ ଘରକୁ ଆସିବ। ସେ ତ ମୋ ପ୍ରିୟ ସାଙ୍ଗ, କିନ୍ତୁ ଟିକେ ବେଶୀ ଫୁଲେଇଟା ହେଲା। ଶୁଣୁ, ବହୁତ ବଢ଼ିଆରେ ସଜାସଜି ହେଇଯିବୁ, ଗହଣା ଗାଣ୍ଠି ଭଲରେ ପିନ୍ଧିବୁ, ହେଲା? କାରଣ ଆମ ଘରର ବହୁତ ନାଁ ଅଛି, ବହୁତ ସମ୍ମାନ ଅଛି। ଆଉ ଏବେ ଏସବୁ ସମ୍ମାନ ତୋରି ହାତରେ। ତୁ ହିଁ ଆମ ଘରର ପ୍ରତିଷ୍ଠା ଆଉ ସମ୍ମାନକୁ ଆଗକୁ ବଢ଼େଇବୁ, ହେଲା? ସେଦିନ ସନ୍ଧ୍ୟାରେ ଶୋଭା ନିଜକୁ ବହୁତ ସୁନ୍ଦର ଭାବରେ ସଜାଇ ପ୍ରସ୍ତୁତ ହୋଇଯାଏ। କିନ୍ତୁ ଆରେ ବୋଉ, ତୁ ଏ ହାର ପିନ୍ଧିଲୁ? ଏ ହାର କାହିଁକି ପିନ୍ଧିଲୁ ବା? ଏଟା ଜମା ମୋତେ ମନ ପାଉନି। ନା ନା, ଆକୁ କାଢ଼ିଦେ, ଆଉ ମୁଁ ଯେଉଁ ଖାନଦାନୀ ହାର ଦେଇଛି ତାକୁ ପିନ୍ଧ। ହଁ, ଏଇ ହାରଟା ତ ଆଧୁନିକ ଯୁଗର କାରିଗର ବନେଇଥିବେ, ୟାଙ୍କୁ କ'ଣ ଜଣା ଡିଜାଇନ୍ କ'ଣ, ଷ୍ଟାଇଲ କ'ଣ। ହଁ, ହାର ତ ବନଉଥିଲେ ଆମ ପୂର୍ବପୁରୁଷମାନେ। ଆମ ଖାନଦାନୀ ହାର ଦେଖୁନୁ କେଡ଼େ ସୁନ୍ଦର ହେଇଛି, ତାକୁ ପିନ୍ଧ, ଆକୁ କାଢ଼ିଦେ, ଏଟା ଜମା ମୋତେ ଭଲ ଲାଗୁନି, ହେଲା? ଆରେ, ଏ ହାରଟି ତ ଏ ଶାଢ଼ୀ ସହିତ ବଢ଼ିଆ ମ୍ୟାଚ୍ କରୁଥିଲା, କିନ୍ତୁ ମା ଯେଉଁ ହାର ଦେଇଛନ୍ତି ସେଟା ଏ ଶାଢ଼ୀ ସହିତ ବିଲକୁଲ ଭଲ ଦିଶିବନି। କ'ଣ କରିବି? ନ ପିନ୍ଧିବି ବୋଲେ ମାଆଙ୍କ ମନ ଖରାପ ହେଇଯିବ। ଛାଡ଼, ମୁଁ ସେ ହାରଟା ହିଁ ପିନ୍ଧି ଦେଉଛି। ଆରେ, ଏ ଲଙ୍କା ଗୁଡ଼ିକ କୁଟି କୁଟି ମୋ ହାତ କ'ଣ ହେଇଗଲାଣି, ଆଖି ଜଳେଇଲାଣି। କିନ୍ତୁ ଯଦି ହାତରେ ନ କୁଟିବି ତାହେଲେ କ'ଣ ସ୍ୱାଦ ଆସିବ କି? ହଁ, ଏ ଲଙ୍କା ଗୁଡ଼ାକ ମୁଁ ହିଁ କୁଟିଦେବି। ମା, ତମେ କ'ଣ କରୁଛ? ଆଲୋ ବୋଉ, ଦେଖାଯାଉନି କି ଲଙ୍କା ଗୁଡ଼ାକ କୁଟୁଛି ବା? ହଁ, ଆମ ଘରେ ମୁଁ କେବେ ବି ଗୁଣ୍ଡ ଲଙ୍କା କିଣିକି ଆଣେନି, ନିଜେ ସବୁ ହାତରୁ କୁଟେ। ଏଇଠି ଯେଉଁ ସ୍ୱାଦ ଅଛି, ସେଇ ପାଉଡ଼ର ଯେଉଁ ବଜାରରେ ମିଳୁଛି ତା ଦେହରେ କ'ଣ ସ୍ୱାଦ ରହିବ କି? ହଁ, ଦେଖୁନୁ, ମୁଁ ସବୁତକ ଲଙ୍କା କୁଟିଦେଲି। ହଁ, ତୁ ପିଲା ଲୋକଟା, ତୁ କ'ଣ କୁଟି ପାରିବୁ? କିନ୍ତୁ ମା ଶୁଣୁ, ଏଇଠି ଯେଉଁ ଏ ହଳଦୀ ରଖିଛି, ଗୋଟା ହଳଦୀ ସବୁ, ତାକୁ ତୁ ହିଁ କୁଟିଦେବୁ, ହେଲା? ମୋତେ ହାଲିଆ ଲାଗିଲାଣି। ଆଚ୍ଛା ମା, ମୁଁ ଯାଉଛି। ବୋଉ, ଏତେ ଗୁଡ଼ାଏ ହଳଦୀ କୁଟିବି, ୟାକୁ କ'ଣ କରିବ? ଆରେ, ଯେମିତି ଲଙ୍କା ଗୁଣ୍ଡ କରୁଛି ସେମିତି ହଳଦୀ ଗୁଣ୍ଡ କରିବି, ହେଲା? ମୁଁ କେବେ ସେଇ ବଜାରରୁ କିଣିକି ଆଣେନି ବା। ଛି ଛି ଛି, ଆଜିକାଲି କ'ଣ ଜାଣିଛନ୍ତି? ପୂର୍ବପୁରୁଷ ଆମର ଏମିତି ହିଁ କୁଟିକି ଖାଉଥିଲେ। ହଁ, କେତେ ସ୍ୱାଦ ଏଇସବୁରେ। ଆଜିକାଲିର ଯେଉଁ ପାଉଡ଼ର ମିଳୁଛି ତା ଦେହରେ କ'ଣ ସ୍ୱାଦ ଅଛି କି? ଆଚ୍ଛା, ହଳଦୀ ତକ ଭଲରେ କୁଟିଦେବୁ ହେମଦସ୍ତାରେ। ହଉ ଲୋ ମା, ଲଙ୍କା ସବୁ ମୁଁ କୁଟିଦେଲି। ଆଚ୍ଛା, ମୁଁ ଯାଏ। ଆରେ, ଏବେ ତ ମୋତେ 2 ଚାପ୍ଟର ପଢ଼ିବାର ଥିଲା ବହି, ଆଉ ଏଠି ବସିକି ମୁଁ ଏଇଟା ଯଦି କୁଟିବି 2 ଘଣ୍ଟା ଲାଗିଯିବ। କିନ୍ତୁ କ'ଣ କରିବି, କୁଟିବାକୁ ପଡ଼ିବ। ଆରେ ବୋଉ ଶୋଭା, କୁଆଡ଼େ ଯାଉଛୁ ଲୋ ମା? ବୋଉ, ମୁଁ ରୋଷେଇ କରିଦେଉଛି, ତମେ ହାଲିଆ ହେଇଯାଇଥିବ, ଏତେ ଲଙ୍କା ଗୁଡ଼ିକ ତମେ କୁଟିଛ ନା। ଆଚ୍ଛା ବୋଉ, କ'ଣ ବନେଇବି କହିଲ? ଆରେ ମା, ତୁ ଆଗ ଏଇ ରୋଷେଇ ଘରୁ ଆସେ, ଆଉ ଗୋଟେ ରୋଷେଇ ଘରେ ଯାଇକି ବନେଇବା। ଆଉ ଗୋଟେ ରୋଷେଇ ଘର? ମା, ଆମର କ'ଣ 2ଟା ରୋଷେଇ ଘର ଅଛି କି? ହଁ ଲୋ ମା, ଆମର 2ଟା ରୋଷେଇ ଘର ଅଛି। ଆସେ, ମୁଁ ଏଇ ରୋଷେଇ ଘର ଖାଲି ଷ୍ଟାଇଲ୍ ପାଇଁ ବନେଇଛି, କିନ୍ତୁ ମୋର ଅସଲି ରୋଷେଇ ଘର ତ ଅଗଣାରେ ଅଛି। ଆସେ, ସେଇଠି ଯାଇକି ରୋଷେଇ କରିବା। ଅଗଣାରେ ଥିବା ରୋଷେଇ ଘରଟିକୁ ଦେଖି ଶୋଭା ପୁରା ଆବାକ ହୋଇଯାଏ। ମା, ଇଏ କ'ଣ? ଆରେ, ତୁ ଏତେ ପାଠ ସାଠ ପଢ଼ିଛୁ ଆଉ ପଚାରୁଛୁ ଇଏ କ'ଣ? ରୋଷେଇ ଘର, ଆଉ କ'ଣ? ହଁ, ଆମର ଏତେ ନାମୀ ଦାମୀ ଘର। ଏ ଘର ବନେଇଲା ବେଳେ ମୁଁ ସେଇ ମଡ଼ର୍ଣ୍ଣ କିଚେନଟା ଖାଲି ଦେଖେଇବା ପାଇଁ ବନେଇଲି, ନହେଲେ ଜାଣିନୁ କି ଆଜିକାଲି ଲୋକଙ୍କ କଥା, କେତେ ପ୍ରକାର କଥା କାଢ଼ିବେ। କିନ୍ତୁ ମୋର ପ୍ରକୃତ ରୋଷେଇ ଘର ହେଉଛି ଏଇଟା। ଗାଁ ଗହଳିରେ ଦେଖିନୁ କି ଏମିତି ହିଁ ତ ରୋଷେଇ କରନ୍ତି। ଆଉ ମୁଁ ତ ଗାଁରେ ବଢ଼ିଛି। ଆମ ପରମ୍ପରାରେ, ଆମ ପୂର୍ବପୁରୁଷରେ କିଏ କ'ଣ ଗ୍ୟାସ୍ରେ ରାନ୍ଧି ଖାଉଥିଲେ କି? ସେଥିପାଇଁ ଦେଖିନୁ ସେମାନେ କେତେ ସ୍ୱାସ୍ଥ୍ୟବାନ ହେଇକି ରହୁଥିଲେ। ଆଉ ଆଜିକାଲି ଯୁଗରେ ଏଇସବୁ ଜିନିଷ ବାହାରିକି ଲୋକଙ୍କୁ ବିଗାଡ଼ୁଛି। ସେଇ ମିକ୍ସର, ଗ୍ରାଇଣ୍ଡର, ଓଭନ, ଗ୍ୟାସ୍ ଚୁଲି, ହଁ, ଏଗୁଡ଼ା କ'ଣ ଭଲ କି? ସେଥିପାଇଁ ମୁଁ ମୋର ପରମ୍ପରାକୁ ଆଖି ଆଗରେ ରଖିକି, ମୋ ପୂର୍ବପୁରୁଷଙ୍କ ଅନୁସରଣ ଅନୁକରଣ କରିକି ଏମିତି ରୋଷେଇ କରୁଛି ନା। ଆଉ ନିଜ ହାତରେ ମସଲା ବାଟୁଛି, ଚୁଲିରେ କାଠରେ ରୋଷେଇ କରୁଛି। ହଁ, ଦେଖେ, ଏଥର ତୁ ବି ଏମିତି କରିବୁ ହେଲା। ଆମ ଘରେ ଏଗୁଡ଼ାକ ହିଁ ଖାଇବେ ସମସ୍ତେ, ଏଇଟା ହିଁ ଭଲ ଆମ ପାଇଁ। ହେଲେ ମା, ମୋର ଏସବୁର ଅଭ୍ୟାସ ନାହିଁ। ଆରେ, ତୁ 2-4 ଦିନ କଲା ପରେ ଏସବୁ ଆପେ ଅଭ୍ୟାସରେ ପରିଣତ ହେଇଯିବ। ଆଚ୍ଛା ଶୁଣୁ, ମୁଁ ତୋତେ କହିଦେଉଛି କ'ଣ କ'ଣ ବନେଇବାର ଅଛି। ପୋଟଳ କଷା, ଟମାଟୋ ସାରୁ ଆଉ ଡାଲି। ସେଦିନ ଶୋଭା ପ୍ରଥମ ଥର ପାଇଁ ଏହିପରି ଭାବରେ ରୋଷେଇ କରେ। ତାର ଅଭ୍ୟାସ ନଥାଏ ଏହିପରି ଭାବେ ରୋଷେଇ କରିବାର। ସେ ପୁରାପୁରି ଥକିଯାଏ। ଆରେ, ମୋତେ କେତେ ହାଲିଆ ଲାଗୁଛି, ମୋର ଅଭ୍ୟାସ ନାହିଁ ଏମିତି କରିବାର। ଆଉ ମୋର ଏତେ ପଢ଼ିବାର ବି ଥିଲା। କ'ଣ କରିବି ଏବେ ମୁଁ? ଆଉ 2 ମାସ ପରେ ପରୀକ୍ଷା ଅଛି, ମୋତେ ତ ବିଲକୁଲ ସମୟ ହିଁ ମିଳିବନି ଏମିତି କଲେ। କିନ୍ତୁ ଶାଶୁମାଙ୍କୁ କ'ଣ କହିବି? ସେ ତ ମୋ କଥା ଶୁଣୁ ହିଁ ନାହାନ୍ତି। ଇଏ କ'ଣ, ମୁଁ କିଛି ବୁଝିପାରୁନି, କ'ଣ ହେଉଛି ମୋ ସହିତ? ଏହିପରି ଭାବରେ ଶୋଭା ପ୍ରତିଦିନ ରୋଷେଇ କରିବାକୁ ଲାଗେ। ଶୋଭାର ଅଭ୍ୟାସ ନଥିବା ଯୋଗୁଁ ସେ ବହୁତ ବିରକ୍ତ ହେଉଥାଏ ଆଉ ତାକୁ ବହୁତ କଷ୍ଟ ବି ହେଉଥାଏ। ଶୋଭାର ପାଠପଢ଼ା ବି ଥାଏ, କିନ୍ତୁ ତାକୁ ଏସବୁ କାମ ଦ୍ୱାରା ବିଲକୁଲ ବି ସମୟ ମିଳେନି। କିନ୍ତୁ ଶୋଭାର ଏସବୁ କଷ୍ଟ ଦେଖି ବି ଶୋଭାର ଶାଶୁମା ମନୋରମାକୁ ଫରକ ପଡ଼େନି। ସେ ସବୁବେଳେ ନିଜର ପୂର୍ବପୁରୁଷଙ୍କ ପରମ୍ପରାକୁ ହିଁ ଅନୁସରଣ ଓ ଅନୁକରଣ କରିବାକୁ ଗୁରୁତ୍ୱ ଦେଉଥାଏ। ଏହିପରି ଭାବରେ ଦିନକୁ ଦିନ ଶୋଭା ବିରକ୍ତ ହେବାକୁ ଲାଗେ। ଆଲୋ ମାଲୋ, ଏଇଟା କ'ଣ ପାହାଡ଼ ଭଳିଆ ଅଛି? ମା, ଇଏ କ'ଣ କରୁଛ? ଆରେ, ଇଏ କ'ଣ କରୁଛ ବୋଲି ପଚାରୁଛି? ଆରେ ଦେଖୁନୁ, ମୁଁ ବିରି ଚାଉଳ ବାଟୁଛି। ଦେଖେ, ମୁଁ କେତେ ବାଟି ସାରିଲିଣି। ହଁ ଶୋଭା, ଆଉ ଅଳ୍ପ ଟିକେ ଅଛି ଲୋ ମା, ତୁ ଆକୁ ବାଟିଦେ, ମୋତେ ବଡ଼ ହାଲିଆ ଲାଗିଲାଣି। ଅଳ୍ପ ଅଛି, ଜଲ୍ଦି ହେଇଯିବ। ଆଚ୍ଛା, ମୁଁ ଯାଉଛି। କିନ୍ତୁ ମା, ମୋର ତ ପଢ଼ିବାର ଅଛି। ଆଉ ଏସବୁ ମୁଁ ମିକ୍ସରରେ କରିଦେଉଛି ମା, ଗ୍ରାଇଣ୍ଡରରେ। ଆରେ ନାଇଁ ନାଇଁ ନାଇଁ, ମୁଁ ଏତେ କଷ୍ଟ କରି ଏତେ ଗୁଡ଼ାଏ ବାଟିଲି, ଆଉ ଅଳ୍ପ ଟିକେ ଅଛି, ତାକୁ ତୁ ମିକ୍ସରରେ ବାଟିକି ମୋର ସ୍ୱାଦ ଖରାପ କରିଦେବୁ? ନା ନା, ହାତରେ ହିଁ ବାଟିଦେ, ନହେଲେ ଥାଉ, ମୁଁ ହିଁ ପଛରେ ବାଟିଦେବି, ତତେ ଯଦି କଷ୍ଟ ଲାଗୁଛି। ନାଇଁ ନାଇଁ ମା, ମୁଁ ବାଟିଦେବି। ହେ ଭଗବାନ, ମୁଁ କ'ଣ କରିବି? ନିଜେ ତ ଏତେ କଷ୍ଟ ପଡ଼ୁଛନ୍ତି ବେକାରରେ, ଆଉ ମୋତେ ବି କହୁଛନ୍ତି। ଏ ତ ଜମା ବୁଝିବେନି ମୋ କଷ୍ଟ। ନାଇଁ ନାଇଁ, ଏସବୁ ବହୁତ କଷ୍ଟ ଦେଲାଣି ମୋତେ। ଏତେ ଦିନ ହେଲା ମୁଁ ଚୁପ୍ ହେଇକି ରହିଥିଲି, କିନ୍ତୁ ଏବେ ଆଉ ନୁହଁ। ଆଜି ହିଁ ମୁଁ ୟାଙ୍କରି ସହିତ କଥାବାର୍ତ୍ତା କରିବି। ହଁ, ତୁଷାରଙ୍କୁ ସବୁ କିଛି କହିବି। ସେଦିନ ସନ୍ଧ୍ୟାରେ ଶୋଭା ତୁଷାରକୁ ସବୁ କଥା କହେ ନିଜର କଷ୍ଟ ବିଷୟରେ। କିନ୍ତୁ ଆରେରେ, ଏଇଟା ସ୍ତ୍ରୀ ଲୋକଙ୍କ କଥା, ତମେ ମୋତେ କାହିଁକି ଭିତରକୁ ଆଣୁଛ? ତମେ ମୋ ସ୍ତ୍ରୀ, ସେ ମୋ ମା, ମୁଁ କାହାର ସପୋର୍ଟ ନେବି କୁହ? ଜଣଙ୍କ ସପୋର୍ଟରେ ମୁଁ ବାହାରିଲେ ଅନ୍ୟ ଜଣଙ୍କୁ ମନରେ କଷ୍ଟ ହେବ। ନା ନା, ଏସବୁ କଥାରେ ମୁଁ ମୁଣ୍ଡ ଖେଳେଇବେନି। ଆଉ ଶୁଣ, ତମ ଦୁଇ ଜଣଙ୍କ ସମସ୍ୟା ତମେ ଦୁଇ ଜଣ ହିଁ ବୁଝ। ସେମିତି ବି ଅଫିସରେ ଏତେ ଟେନସନ୍ ରହୁଛି ଶୋଭା, ତା ଉପରେ ତମେ ମୋତେ ଘରର ବେକାର କଥା ଗୁଡ଼ାକ କହୁଛ। ମୋତେ କିଛି କୁହନି। ହଁ, ମୁଁ ଯାଉଛି। ଆରେ, ତାହେଲେ ମୁଁ କ'ଣ କରିବି? ମୁଁ କିଛି ବୁଝିପାରୁନି। କେହି ବି ମୋ ଦୁଃଖ ଶୁଣିବାକୁ ପ୍ରସ୍ତୁତ ନୁହଁ। ମୋର ପାଠପଢ଼ା ଅଛି, ମୋ ଜୀବନରେ ମୁଁ ଲକ୍ଷ୍ୟ ରଖିଛି କେତେ କିଛି କରିବି ବୋଲି। ଆଉ ବାହାଘର ପୂର୍ବରୁ ବି ମୁଁ କହିଥିଲି କି ମୁଁ ମୋ କ୍ୟାରିୟର ବନେଇବା ପାଇଁ ଚାହୁଁଛି। ହଁ, ମୁଁ ଏମିତି ନୁହଁ କି ଆଧୁନିକ ଯୁଗ ପାଇଁ ବୋଲିକି ଅନ୍ଧ ହେଇକି କିଛି ବି କରିବି। ମୋର ତ ସେମିତି ମନ ନାହିଁ। ମୁଁ ମୋ ପରମ୍ପରାକୁ, ମୋ ପୂର୍ବପୁରୁଷଙ୍କୁ ବହୁତ ସମ୍ମାନ ଦିଏ, କିନ୍ତୁ ଶାଶୁମା ତ ଅତ୍ୟଧିକ ହୋଇଯାଉଛନ୍ତି। ପରମ୍ପରା ପରମ୍ପରା, ପୂର୍ବପୁରୁଷଙ୍କର ନୀତି ରୀତି ଏ ବିଷୟରେ ସେ ପୁରା ଅନ୍ଧ। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। କିନ୍ତୁ ଏବେ ଆଉ ଚୁପ୍ ହେଇକି ରହିଲେ ହେବନି, ମୋତେ ହିଁ କିଛି କରିବାକୁ ପଡ଼ିବ। ହଁ ପ୍ରଭୁ, ମୋ ପ୍ରତି ଦୟା କର, ମୋତେ କିଛି ଉପାୟ ଦିଅ ପ୍ରଭୁ। ବୋଉ, ମୁଁ 2 ଦିନ ପାଇଁ ମୋ ଭଉଣୀର ଘରକୁ ଯାଉଛି, ସାନ ଭଉଣୀ ପାଖକୁ ବା। ତା ପୁଅ ପାଇଁ ଝିଅ ଦେଖିବାର ଅଛି। ତୋରି ଭଳିଆ ଝିଅଟେ ହିଁ ଖୋଜିବି, କାରଣ ମୋ ଭଉଣୀ ପୁରା ମୋରି ଭଳିଆ। ଭଲ ବୋହୂଟେ ହିଁ ତା ଘରକୁ ଆଣିବାକୁ ପଡ଼ିବ। ଆଚ୍ଛା ମା, ମୁଁ ଯାଉଛି, ଘରର ଯତ୍ନ ନେବୁ। 2 ଦିନ ପାଇଁ ମନୋରମା ତା ଭଉଣୀ ଘରକୁ ଯାଏ।
ଆଉ 2 ଦିନ ପରେ ସେ ଯେତେବେଳେ ନିଜ ଘରକୁ ଫେରେ, ସେତେବେଳେ ସେ ତା ଘରକୁ ଦେଖି ପୁରା ଆବାକ ହୋଇଯାଏ। ଆରେ ରେ, ଇଏ କ'ଣ? ମୋ ଘର ତ ପୁରା ନୂଆ ନୂଆ ମୋତେ ଦିଶୁଛି, ଅଜବ ପ୍ରକାର, କିଛି ବୁଝିପାରୁନି। ଆରେ ମା, ତୁମେ ପଳେଇ ଆସିଲ, ଭଲ ହେଲା। ମୁଁ ତୁମକୁ କେତେ ମିସ୍ କରୁଥିଲି ଏ 2 ଦିନ। ଆଚ୍ଛା ମା, ତମେ ପୁରା ହାଲିଆ ହେଇକି ଆସିଛ, ଏତେ ଖରା ହେଉଛି। ରୁହ, ତମେ ବସ, ମୁଁ ଆଗ ତମ ପାଇଁ କ'ଣ ଖାଇବାକୁ ନେଇକି ଆସେ। ତମେ ଖାଇଦିଅ, ତାପରେ ଯାହା କଥାବାର୍ତ୍ତା। ଆଚ୍ଛା ମା, ମୁଁ ତମ ପାଇଁ ଚଟେଇ ପାରିଦେଉଛି, ତମେ ବସ। ହେଁ, ଚଟେଇ ପାରିଦେବୁ? କାହିଁକି? ଆଲୋ ମା, ଏଇଠି ଆମର ଡାଇନିଂ ଥିଲା, କୁଆଡ଼େ ନେଇକି ରଖିଲୁ? କେଉଁ ଅଲଗା ରୁମ୍ରେ ରଖିଦେଲୁ କି? ନାଇଁ ନାଇଁ ମା, ଅଲଗା ରୁମ୍ରେ କ'ଣ ପାଇଁ ରଖିବି? ମୁଁ ତାକୁ ତ ବିକିଦେଲି। ହେଁ, ବିକିଦେଲୁ? କ'ଣ ପାଇଁ? ମା, ଆମ ପୂର୍ବପୁରୁଷ କ'ଣ ଡାଇନିଂ ଟେବୁଲରେ ବସିକି ଖାଉଥିଲେ କି? ଛି ଛି, ସେଗୁଡ଼ାକ ସବୁ ଆଧୁନିକ ଯୁଗର ଲୋକ ହିଁ କରନ୍ତି। ଆଉ ମୁଁ ବି ଏଥର ପୁରା ନିଷ୍ପତ୍ତି ନେଇଛି ବା, ମୁଁ ବି ଆମ ପୂର୍ବପୁରୁଷଙ୍କୁ ହିଁ ଅନୁକରଣ ଆଉ ଅନୁସରଣ ସବୁ କରିବି। ଆଚ୍ଛା, ତମେ ବସ ଏଠି, ମୁଁ ଚଟେଇ ପାରିଦେଉଛି, ତମେ ବସ, ମୁଁ ଆଗ ତମ ପାଇଁ ଖାଇବା ନେଇକି ଆସେ। କେତେ ଭୋକ ହେଉଥିବ ତମକୁ। ହେଁ, ଏ କ'ଣ କହୁଛି? ମୋ ଡାଇନିଂ ଟେବୁଲ ବିକିଦେଲା? ନିଅ ମା, ନିଅ। ଆରେ ବୋଉ, ଏଇଟା କ'ଣ? ଓ ମା, ଦେଖୁଛ ଆଉ ପଚାରୁଛ? ଫଳମୂଳ ଆଉ କ'ଣ, ନିଅ ଖାଅ। ଫଳମୂଳ? ହଁ ମା, ଦେଖ, ଅଙ୍ଗୁର, କଦଳୀ, ପିଜୁଳି, ବରକୋଳି, ଆଉ ହଁ, ମୁଁ ତୁମ ପାଇଁ ଗୋଟେ ବହୁତ ବଡ଼ ତରଭୁଜ ହେଲେ ରଖିଛି। ତାକୁ ମୁଁ ଦେଇଥିଲି ବା ସକାଳେ, ବାପାଙ୍କୁ ଫାଳେ ଦେଇଥିଲି, ଆଉ ତମ ପୁଅକୁ 2ଟା କଦଳୀ ଆଉ ଅଙ୍ଗୁର ପେନ୍ଥାଏ ଆଉ ଗୋଟେ ସେଓ ଦେଇଥିଲି, ସେମାନେ ଖାଇକି ଗଲେ। ଏବେ ତମେ ଏଇଟା ଖାଇଦିଅ, ତାପରେ ମୁଁ ଖାଇବି। ଆରେ ବୋଉ, ତୁ କିଛି ରୋଷେଇ କରିନୁ ଏପର୍ଯ୍ୟନ୍ତ? ହଁ ହଁ ମା, ରୋଷେଇ କରିଛି, କନ୍ଦମୂଳ ପୋଡ଼ିଛି, ତାକୁ ନେଇକି ଆସୁଛି, ଖାଇବ ତମେ। କନ୍ଧମୂଳ ପୋଡ଼ିଛୁ? କାହିଁକି? ଓହୋ ମା, ଆମ ପୂର୍ବପୁରୁଷ କ'ଣ ଖାଉଥିଲେ ତମେ ଜାଣିନ କି? ଫଳମୂଳ, କନ୍ଧମୂଳ ଏସବୁ ହିଁ ଖାଉଥିଲେ, ଆଉ ଏଗୁଡ଼ା ଦେହ ପାଇଁ ଭଲ ବା, ମୁଁ ଦେଖିଲି ହଁ ମୋବାଇଲରେ। ଆଚ୍ଛା ମା, ତମେ ଏସବୁକୁ ଖାଇଦିଅ, ତାପରେ। ଆରେ ତାପରେ କ'ଣ? ମୋତେ ମୋ ଭୋକ ଆଉ ନାହିଁ, ତୁ ଆଗ ମୋତେ ଗୋଟେ ଗିଲାସେ ପାଣି ଦେଲୁ। ମୋତେ ଲାଗୁଛି ମୁଁ ବେହୋସ ହେଇଯିବି। କ'ଣ ହେଉଛି ମୋ ସହିତ? ମୁଁ ଏଡ଼େ ଖରାରେ ଆସିଛି, ମୋତେ ଆଗ ଥଣ୍ଡା ପାଣି ଗୋଟେ ଗ୍ଲାସ୍ ଆଣିକି ଦେ, ତାପରେ ଯାହା କଥାବାର୍ତ୍ତା। ହଁ ହଁ ମା, ଏବେ ପାଣି ନେଇକି ଆସୁଛି, ନିଅ ମା ପାଣି। ହେ, ଏ ପାଣି ତ ବିଲକୁଲ ଥଣ୍ଡା ନାହିଁ ବୋଉ। ହଁ ମା, ଥଣ୍ଡା କେମିତି ହେବ କହିଲ? ଏବେ ହିଁ ତ ସୁରେଇରେ ରଖିଛି, ନୂଆ ସୁରେଇଟା ସକାଳୁ କିଣିକି ଆଣିଥିଲି ମା। ଏବେ କ'ଣ ଥଣ୍ଡା ହେଇଯିବ କି? 7-8 ଘଣ୍ଟା ଲାଗିବ ନା ଥଣ୍ଡା ହେବା ପାଇଁ। ଆଉ ଆରେ ମୋତେ ସୁରେଇ ପାଣି ଦରକାର ନାହିଁ, ମୋତେ ଫ୍ରିଜ୍ରୁ ଆଗ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଆଣିକି ଦେଲୁ। ମା, ଫ୍ରିଜ୍ ଆଉ କ'ଣ ଅଛି କି? ହେଁ, କୁଆଡ଼େ ଗଲା ମୋ ଫ୍ରିଜ୍? ମା, ତାକୁ ବା ମୁଁ ବିକିଦେଲି। ଆମ ପୂର୍ବପୁରୁଷ କ'ଣ ଫ୍ରିଜ୍ ୟୁଜ୍ କରୁଥିଲେ କି ମା? କେବେ ବି କେହି ବ୍ୟବହାର କରୁନଥିଲେ ଫ୍ରିଜ୍। ହଁ, ଫ୍ରିଜ୍ ବହୁତ ବେକାର ବା, ତା ଦେହରେ ଖାଦ୍ୟ ରଖିବା କି ବାସି ଖାଦ୍ୟ ଗୁଡ଼ାକ ଆଉ ଖାଇବା ବିଲକୁଲ ଭଲ ନୁହଁ, ସେଥିପାଇଁ ମୁଁ ବିକିଦେଲି ତାକୁ ବି। ଆଲୋ ବୋଉ, ଏବେ ମୁଁ ସେ ଫ୍ରିଜ୍ କିଣିଥିଲି ଏତେ ପଇସା ଦେଇକି, ତୁ ତାକୁ ବିକିଦେଲୁ? ହଁ ହଁ ମା, ବିକିଦେଲି। ତମେ ବ୍ୟସ୍ତ କ'ଣ ପାଇଁ ହେଉଛ ଯେ? ଏଥର ଆମେ ଯେତିକି ଖାଇବା ସେତିକି ହିଁ ରାନ୍ଧିବା, ନା ଖାଦ୍ୟ ବଳକିବ ନା ଫ୍ରିଜ୍ର ଦରକାର। ହଁ, ଏଥର ଆମେ ଆମ ପୂର୍ବପୁରୁଷଙ୍କୁ ହିଁ ଅନୁକରଣ ଆଉ ଅନୁସରଣ କରିବା, ହେଲା? ଆଚ୍ଛା ମା। ଆରେ ମୋର କ'ଣ ହେଇଗଲାଣି? ମୁଁ ପଛରେ ତୋ ସହିତ କଥାବାର୍ତ୍ତା ହେବି ଲୋ ମା, ଆଗ ମୁଁ ଟିକେ ଶୋଇପଡ଼େ। ସତରେ ମୁଁ ବେହୋସ ହେଇଯିବି ମୋତେ ଲାଗୁଛି। ମୋ ଘରର ଜିନିଷ ଗୁଡ଼ାକ ବିକି ଦେଇଛି। ହେ ଭଗବାନ, ଏତେ ଖରାରେ ମୁଁ ଆସିଛି, ଆକୁ କ'ଣ ଆ ସହିତ ଏବେ ଯୁକ୍ତିତର୍କ ଲାଗିବି? ମୁଁ ଆଗ ଟିକେ ଆରାମ କରେ, ତାପରେ ଯାହା କଥାବାର୍ତ୍ତା କରିବି। ମୁଁ ଯାଏ ଲୋ ମା, ଯାଏ, ମୁଁ ମୋ ରୁମ୍କୁ ଯାଉଛି, ମୁଁ ପଛରେ ତୋ ସହିତ କଥାବାର୍ତ୍ତା ହେବି ଲୋ ମା। ଆରେ ରେ, ହେ ମା, ଏତେ ଗରମରେ ମୋ ଏସି କୁଆଡ଼େ ପଳେଇଲା? ବୋଉ, ଆଲୋ ବୋଉ ଶୋଭା। ହଁ ମା, କ'ଣ ହେଲା? ଆଲୋ ବୋଉ, ଏଠି ମୋର ଏସି ଲଗେଇଥିଲି, କୁଆଡ଼େ ଗଲା ମୋ ଏସି? ବୋଉ, ଏସି ଆଉ କ'ଣ ଅଛି କି? ତାକୁ ବି ମୁଁ ବିକିଦେଲି। ଛି ଛି ବୋଉ, ଏସିର ହାବା ବିଲକୁଲ ଭଲ ନୁହଁ। ତମେ ଦେଖିନ କି ଭିଡ଼ିଓରେ କହୁଛି ମୋବାଇଲରେ? ହଁ, ଆଉ ଆମ ପୂର୍ବପୁରୁଷ କ'ଣ ଏସିରେ ରହୁଥିଲେ କି ବୋଉ? ଗରମ ହେଲେ ଯାଇକି ଗଛ ତଳେ ବସି ପଡ଼ୁଥିଲେ। ତମେ ଯଦି କହିବ, ବାରିପଟେ ଯେଉଁ ଆମର ଆମ୍ବ ଗଛ ଅଛି, ସେ ତଳେ ମୁଁ ନରମ ଗନ୍ଥାଟେ ପକେଇଦେବି, ତମେ ସେଠି ଆରାମ କରିବ। ହେ ଭଗବାନ, ତୁ ମୋର ଏସି ହେଲେ ବିକିଦେଲୁ। ହେ ଭଗବାନ, ଏ କ'ଣ କରୁଛୁ ତୁ? ମୁଁ କିଛି ବୁଝିପାରୁନି। ମୁଁ ତ ବେହୋସ ହେଇଯିବି ତୋ କଥା ଗୁଡ଼ାକ ଶୁଣିକି। ମୋ ଘରର ଜିନିଷ ଗୁଡ଼ା ବିକି ଦେଇଛୁ, ଏ କ'ଣ କରିଛୁ ତୁ 2 ଦିନ ଭିତରେ? ଓହୋ ମା, ତମେ ତ ପୁରା ବ୍ୟସ୍ତ ହେଉଛ। ରୁହ ରୁହ, ମୁଁ ପଙ୍ଖା ନେଇକି ଆସେ। ହଁ, ପଙ୍ଖା ନେଇକି ଆସେ, ତମକୁ ବିଞ୍ଚି ଦେବି, ତମକୁ ଭଲ ଲାଗିବ। ଆରେ ବୋଉ, କ'ଣ ଏମିତି କରିଛୁ ତୁ 2 ଦିନରେ? ମୁଁ କିଛି ବୁଝିପାରୁନି ଲୋ ମା।
ହଁ ହଁ, ବୋଉ ବୋଉ, ଟିକେ ରୁହ ରୁହ, ମନେ ପଡ଼ିଲା, ତମ ସାଙ୍ଗ ଆଉ ଥରେ ଫୋନ୍ କରିଥିଲେ ବା, ତମ ପ୍ରିୟ ସାଙ୍ଗ କନକଲତା ମାଉସୀ। ତାଙ୍କ ପୁଅଙ୍କର ଆଜି ନିର୍ବନ୍ଧ ଅଛି ନା, ସେ ଆଉ ଥରେ ମୋତେ ଫୋନ୍ କରିକି କହିଲେ କି ତୋ ଶାଶୁକୁ କହିବୁ ଜଲ୍ଦି ଆସିବା ପାଇଁ। ମା, ଆମେ କେତେବେଳେ ଯିବା? ଟାଇମ୍ ତ ହେଇଗଲାଣି। ଆଚ୍ଛା ମା, ତମକୁ ଗୋଟେ କଥା କହିବି, ତମେ ତ ପୁରା ଖୁସି ହେଇଯିବ। ଜାଣିଛ, ତାଙ୍କରି ସେଇ ନିର୍ବନ୍ଧ ଭୋଜିକୁ ଯିବା ପାଇଁ ମୁଁ ବଢ଼ିଆ ପରିଧାନ ବନେଇଛି ଆମ ଦୁଇ ଜଣଙ୍କ ପାଇଁ। ମୁଁ ମୋ ହାତରେ ବନେଇଛି ମା, ପୁରା ଆମ ପୂର୍ବପୁରୁଷଙ୍କ ପରମ୍ପରାକୁ ଧ୍ୟାନରେ ରଖି, ଆଖିରେ ରଖି। ରୁହ, ମୁଁ ନେଇକି ଆସୁଛି। ନେଇକି ଆସୁଛି କ'ଣ, ମୁଁ ଗୋଟେ ମୋର ପରିଧାନକୁ ପିନ୍ଧିକି ଆସିବି ଆଉ ତମ ପରିଧାନକୁ ମୁଁ ଧରିକି ଆସିବି। ପରିଧାନ କ'ଣ କହୁଛୁ ଲୋ ମା? ହଁ ମା, ପରିଧାନ। ପରିଧାନ ମାନେ ଯେଉଁଟା ଆମେ ପିନ୍ଧିକି ଯିବା ସେଇଟା। ହଁ, ରହିଥ, ମୁଁ ନେଇକି ଆସେ। ଇଏ କ'ଣ ବନେଇଛି, କ'ଣ ପିନ୍ଧିକି ଆସିବ, କ'ଣ କହୁଛି, କ'ଣ କରୁଛି, ମୁଁ କିଛି ବୁଝିପାରୁନି। କିଛି ସମୟ ପରେ ଶୋଭା ଯେତେବେଳେ ତାର ପରିଧାନକୁ ପିନ୍ଧିକି ତା ଶାଶୁ ସାମ୍ନାକୁ ଆସେ, ତା ଶାଶୁ ପୁରା ଅବାକ ହୋଇଯାଏ। ହଁ, ଇଲୋ ମାଲୋ, ଏଇଟା କ'ଣ? ମା, ଆମର ପରିଧାନ ଦେଖ, ମୁଁ ପିନ୍ଧିଛି, ବଢ଼ିଆ ହେଇଛି ନା? ଆଉ ଏଇଟା ତମ ପାଇଁ, ମୁଁ ତମ ପରିଧାନ ହେଲେ ବନେଇ ଦେଇଛି। ଆଉ ମୁଁ ବାପାଙ୍କ ପାଇଁ ଆଉ ତୁଷାରଙ୍କ ପାଇଁ ହେଲେ ବନେଇ ଦେଇଥାନ୍ତି, କିନ୍ତୁ ସେମାନେ ବାହାଘର ଭୋଜିକୁ ଯିବେନି ବୋଲି କହିଲେ। ଦେଖ ମା, ବଢ଼ିଆ ହେଇଛି ନା? ଆଲୋ ବୋଉ, ତୁ ଏ ପତ୍ର ଗୁଡ଼ାକ କ'ଣ ପାଇଁ ପିନ୍ଧିଛୁ? ହେଁ ମା, ତମେ ଏମିତି କ'ଣ କହୁଛ? ଆମ ପୂର୍ବପୁରୁଷ ଏଗୁଡ଼ାକ ହିଁ ପିନ୍ଧୁଥିଲେ। ତମେ ତ ମା ଅଳ୍ପ ଟିକେ ପ୍ରାଚୀନ ଯୁଗରେ ଥିଲ, କିନ୍ତୁ ମୁଁ ପୁରା ଆଦିମ ଯୁଗକୁ ପଳେଇଲି। ଯିଏ ଆମର ଅସଲି ପୂର୍ବପୁରୁଷ, ଆମେ ତାଙ୍କୁ ହିଁ ଅନୁକରଣ ଆଉ ଅନୁସରଣ କରିବା ନା। ସେମାନେ ଏମିତି ହିଁ ପିନ୍ଧୁଥିଲେ ମା। ହଁ, ଦେଖ, ତମ ପରିଧାନଟା ଭଲ ହେଇଛି ନା? ମୁଁ ଭାବୁଥିଲି ତମର ଯେଉଁ ଏ କାନି ବନେଇଛି, ତା ଦେହରେ ମୁଁ ଆଉ ଦୁଇ ଚାରିଟା ଡାଳ ଆଉ ଫୁଲ ଲଗେଇଦେବି, ଆହୁରି ବଢ଼ିଆ ଦିଶିବ। ହଁ, ଚାଲ ମା, ଆମେ ୟାକୁ ହିଁ ପିନ୍ଧିକି ଯିବା, ବହୁତ ସୁନ୍ଦର ଦେଖିବା। ଦେଖିବ, ଆମକୁ ଦେଖିକି ସମସ୍ତେ ବଦଳିଯିବେ, ସମସ୍ତେ ଆମକୁ ଏଥର ଅନୁକରଣ ଆଉ ଅନୁସରଣ କରିବାକୁ ଆରମ୍ଭ କରିଦେବେ। ମନୋରମା ଭଲ ଭାବରେ ବୁଝିଯାଏ କି ତା ବୋହୂ ତା ଆଖି ଖୋଲି ଦେଇଛି ତାକୁ ଉଚିତ ଶିକ୍ଷା ଦେଇ। ବୋହୂ, ତୁ ମୋ ଆଖି ଖୋଲିଦେଲୁ ଲୋ ମା। ସତରେ ମୁଁ କେଡ଼େ ମୂର୍ଖଟା, ଆଜି ପର୍ଯ୍ୟନ୍ତ ନିଜକୁ କଷ୍ଟ ଦେଇ ଆସୁଥିଲି ବେକାରରେ। ହଁ, ମୁଁ ଭାବୁଥିଲି ଆଧୁନିକ ଯୁଗକୁ ଏମିତି ଅନ୍ଧ ଭାବରେ ଅନୁକରଣ ଅନୁସରଣ କରିବା ଉଚିତ ନୁହଁ। ମୁଁ ଠିକ୍ ଥିଲି, କିନ୍ତୁ ମୁଁ ଭୁଲ ବି ଥିଲି। ହଁ, ଯେପରି ଆଧୁନିକ ଯୁଗକୁ ଅନ୍ଧ ଭାବରେ ଅନୁକରଣ ଅନୁସରଣ କରି ବଦଳିବା ଅନୁଚିତ, ଠିକ୍ ସେହିପରି ପୁରୁଣା ଯୁଗକୁ, ପୁରୁଣା ପରମ୍ପରାକୁ ବି ଅନ୍ଧ ଭାବରେ ଅନୁକରଣ ଅନୁସରଣ କରିବା ଅନୁଚିତ। ହଁ, ମଣିଷ ଆଗକୁ ନିହାତି ବଢ଼ିବା କଥା। ଆଉ ଆଧୁନିକ ଯୁଗରେ ଯେତେ କିଛି ବି ଜିନିଷ ବନିଛି, ଅନେକ ଜିନିଷ ଆମର ଉପକାର କରେ, ସମୟର ରକ୍ଷା କରେ। ସେସବୁ ଆମର ବୁଝିକି ଆଗକୁ ବଢ଼ିବା ନିହାତି ଦରକାର। ଏବେ ମୁଁ ବୁଝିଗଲି ଲୋ ମା, ବୁଝିଗଲି। ତୁ ଆଉ ମୋତେ ହନ୍ତସନ୍ତ କରନା। ନିଜ ଶାଶୁ ମାଆଙ୍କୁ ବଦଳିବାର ଦେଖି ଶୋଭା ବହୁତ ଖୁସି ହୋଇଯାଏ ଆଉ ଶାଶୁ ବୋହୂ ବହୁତ ହସିବାକୁ ଲାଗନ୍ତି।